ନମସ୍କାର, ମୁଁ ଜାଗୃତି। ଆଉ ମାତ୍ର କିଛି ସମୟର ଅପେକ୍ଷା। ଆଜି ଅପେକ୍ଷାର ଅନ୍ତ ହେବ। ଧରାବତରଣ କରିବେ ଦୁର୍ଗତି ନାଶିନୀ ମା ଦୁର୍ଗା। ସଜେଇ ହୋଇ ରହିଛି ମଣ୍ଡପ, ଶେଷ ହୋଇଯାଇଛି ସମସ୍ତ ପ୍ରସ୍ତୁତି। ତେବେ ଏହାକୁ ନେଇ ଆଜିର ଆମର ସ୍ୱତନ୍ତ୍ର ଉପସ୍ଥାପନା ରହିଛି। ଏହି ଉପସ୍ଥାପନା ମାଧ୍ୟମରେ ଦର୍ଶକ ବନ୍ଧୁ, ଆମେ ସାରା ରାଜ୍ୟର ଚିତ୍ର ଆପଣମାନଙ୍କୁ ଦେଖେଇବୁ। କେତେବେଳେ କଟକର ଦୃଶ୍ୟ ଦେଖେଇବୁ, କେତେବେଳେ ଭୁବନେଶ୍ୱର ନେଇଯିବୁ, ତ କେତେବେଳେ ରାଜ୍ୟର ଅନ୍ୟାନ୍ୟ ଅଞ୍ଚଳ ବି ନେବୁ ଏବଂ କୋଉଠି କିଭଳି ଭାବରେ ସ୍ୱତନ୍ତ୍ର ରୂପରେ ମାଙ୍କର ପୂଜା ଅର୍ଚ୍ଚନା ପାଇଁ ପ୍ରସ୍ତୁତି କରାଯାଇଛି ସେ ସମ୍ପର୍କିତ ଟିକିନିଖି ଅପଡେଟ୍ ଆମେ ଆପଣଙ୍କୁ ଦେଖେଇବୁ। ତେବେ ଏନେଇ ଅଧିକ ଆଲୋଚନା ପାଇଁ ଆଜି ଆମ ସହିତ ଷ୍ଟୁଡିଓରେ ଉପସ୍ଥିତ ଅଛନ୍ତି ସ୍ୱାଗତିକା ତ୍ରିପାଠୀ ଅଛନ୍ତି ଗାୟିକା, ଏବଂ ଆଉ ଜଣେ ମଧ୍ୟ ଆଜି ଆମ ସହିତ ଷ୍ଟୁଡିଓରେ ଉପସ୍ଥିତ ରହିବେ, ସ୍ୱାଗତିକା ପାଣି ରହିବେ ଆଧ୍ୟାତ୍ମିକ ଭାଷ୍ୟକାର। ତେବେ ପ୍ରଥମେ ସ୍ୱାଗତିକା ଆପଣଙ୍କୁ ସ୍ୱାଗତ କରିବା ପାଇଁ ଚାହିଁବି। ଗାୟିକା ମହୋଦୟ ଆମ ସହିତ ଅଛନ୍ତି, ଆପଣଙ୍କୁ ପୂଜାର ଅନେକ ଅନେକ ଶୁଭେଚ୍ଛା। ଦର୍ଶକଙ୍କୁ ଆପଣ ଶୁଭେଚ୍ଛା ବାର୍ତ୍ତା କେମିତିଆ ଦେବା ପାଇଁ ଚାହିଁବେ?
ନମସ୍କାର, ମୁଁ ଆପଣଙ୍କ ସ୍ୱାଗତିକା ତ୍ରିପାଠୀ। ଆଉ ମୋ ତରଫରୁ ଦଶହରା ପାଇଁ ଆପଣ ସମସ୍ତଙ୍କୁ ବହୁତ ବହୁତ ଶୁଭେଚ୍ଛା ଆଉ ଶୁଭକାମନା। ଆଉ ଆଜି ହେଉଛି ପୀଠ ଠାକୁରାଣୀଙ୍କର ସପ୍ତମୀ, ତ ମୁଁ ସେଥିପାଇଁ ସମସ୍ତଙ୍କୁ ମୋର ବହୁତ ବହୁତ ବେଷ୍ଟ ୱିଶେସ୍ ଦେଉଛି। ଆଉ ଏଇ ଦଶହରା ସମସ୍ତଙ୍କ ପାଇଁ ବହୁତ ଭଲରେ ଯାଉ, ସମସ୍ତେ ଏନ୍ଜୟ କରନ୍ତୁ।
ସ୍ୱାଗତିକା, ଗୋଟେ ସୁନ୍ଦର ଗୀତରୁ ଆମର କାର୍ଯ୍ୟକ୍ରମ ଆରମ୍ଭ କଲେ ଭଲ ହୁଅନ୍ତାନି?
ନିଶ୍ଚିତ। ମୋ ବାପା ହେଉଛନ୍ତି ମୋ ଗୁରୁ ଶ୍ରୀ ଗୋପବିହାରୀ ତ୍ରିପାଠୀ, ତ ତାଙ୍କ ସଙ୍ଗୀତକାରରେ ଏବଂ ମୋ ମାଆଙ୍କ ରଚନାରେ ଗୋଟେ ଗୀତ ଥିଲା, ସେଇଟା ମୁଁ ଗାଇବାକୁ ଚାହୁଁଛି। ଜଗତ ଜନନୀ ଅଭୟଦାୟିନୀ, କାତରେ ଡାକୁଛି ମୁହିଁ। ଜଗତ ଜନନୀ ଅଭୟଦାୟିନୀ, କାତରେ ଡାକୁଛି ମୁହିଁ। ଡାକି ଡାକି ମୋର ତଣ୍ଟି ଶୁଖିଲାଣି, ପଡ଼ିଛ କି ମା ଶୋଇ, ପଡ଼ିଛ କି ମା ଶୋଇ।
ଖୁବ୍ ସୁନ୍ଦର, ଖୁବ୍ ସୁନ୍ଦର, ମତେ ତ ପସନ୍ଦ ଆସିଲା, ଆଶା କରୁଛି ଦର୍ଶକଙ୍କୁ ବି ପସନ୍ଦ ଆସିଥିବ। ଦର୍ଶକ ବନ୍ଧୁ, ଆହୁରି ସୁନ୍ଦର ସୁନ୍ଦର ଗୀତ ନେଇ ଆସିବେ ସ୍ୱାଗତିକା ଆପଣଙ୍କ ପାଖକୁ, ତାଙ୍କ ସହିତ ଆଲୋଚନା ମଧ୍ୟ କରିବା। କିନ୍ତୁ ଦର୍ଶକ ବନ୍ଧୁ, ଆଜି ଆମ ସହିତ ଷ୍ଟୁଡିଓରେ ଆଉ ଜଣେ ସ୍ୱାଗତିକା ମଧ୍ୟ ବର୍ତ୍ତମାନ ଉପସ୍ଥିତ ଅଛନ୍ତି, ଆଧ୍ୟାତ୍ମିକ ଭାଷ୍ୟକାର ସ୍ୱାଗତିକା ପାଣି ମ୍ୟାଡାମ ଆମ ସହିତ ଉପସ୍ଥିତ ଅଛନ୍ତି। ପାଣି ମ୍ୟାଡାମ, ଆପଣଙ୍କୁ ସ୍ୱାଗତ କରିବା ପାଇଁ ଚାହିଁବି। ଆମେ ଯଦି ବିଶେଷ ଭାବରେ ଦେଖିବା, ଟିକେ ପଢ଼ାପଢ଼ି ଆମେ ଯଦି ଦେଖିବା, ଆଧ୍ୟାତ୍ମିକ ପୁସ୍ତକ ଖେଳିବା, ତାହେଲେ ଭାରତରେ ପ୍ରତିବର୍ଷ ମୁଁ ଯେତିକି ଜାଣିଛି ଦୁଇଥର ଦେବୀ ଦୁର୍ଗାଙ୍କର ପୂଜା ହେଇଥାଏ ବୋଧେ। ଏବଂ ଦଶହରା କହିଲେ ବିଶେଷ ଭାବରେ ସମସ୍ତେ ଯେଉଁ ଆଶ୍ୱିନ ଶୁକ୍ଳ ଦଶମୀକୁ ହିଁ ବୁଝିଥାନ୍ତି। ଏ ଦଶହରା ଦିବସରେ ହିଁ ରାମଚନ୍ଦ୍ର ମାତୃଶକ୍ତି ବନଦୁର୍ଗାଙ୍କୁ ସ୍ତୁତି କରି ରାବଣ ନିଧନ ଉଦ୍ଦେଶ୍ୟରେ ଲଙ୍କା ଅଭିମୁଖେ ବିଜୟ କରିଥିବା ତିଥିକୁ ହିଁ ବିଜୟା ଦଶମୀ ବୋଲି କୁହାଯାଇଥାଏ। ପ୍ରଥମେ ଏଇ ଯେଉଁ ବିଜୟା ଦଶମୀ କ'ଣ କ'ଣ ଦର୍ଶକଙ୍କୁ କହିବା ପାଇଁ ଚାହିଁବେ, ତାପରେ ଆମେ ନବରାତ୍ରି ବିଷୟରେ ଆଲୋଚନା କରିବା।
ନିଶ୍ଚିତ ଭାବରେ। ଜୟ ଶ୍ରୀ ଜଗନ୍ନାଥ। ଐଗିରି ନନ୍ଦିନୀ ନନ୍ଦିତ ମେଦିନୀ ବିଶ୍ୱ ବିନୋଦିନୀ ନନ୍ଦନୁତେ, ଗିରିବର ବିନ୍ଧ୍ୟ ଶିରୋଦିନୀ ବାସିନୀ ବିଷ୍ଣୁ ବିଳାସିନୀ ଜିଷ୍ଣୁନୁତେ, ଭଗବତୀ ହେ ସିତି କଣ୍ଠ କୁଟୁମ୍ବିନୀ ଭୂରି କୁଟୁମ୍ବିନୀ ଭୂରି କୃତେ, ଜୟ ଜୟ ହେ ମହିଷାସୁର ମର୍ଦିନୀ ରମ୍ୟକବର୍ଦିନୀ ଶୈଳସୁତେ। ସେ ଓଙ୍କାର ରୂପିଣୀ ପରଂ ବ୍ରହ୍ମ ସ୍ୱରୂପିଣୀ ଦୁର୍ଗେ ଦୁର୍ଗତି ନାଶିନୀ ମହିଷମର୍ଦିନୀ ମାତା ଦୁର୍ଗାଙ୍କର ପଦାରବିନ୍ଦରେ ଭାବଭକ୍ତି ଭରା ନୈବେଦ୍ୟ ଅର୍ଘ୍ୟ ଅର୍ପଣ କରି ପ୍ରଥମେ ଆଜି ଯେଉଁ ଶାରଦୀୟ ଦୁର୍ଗୋତ୍ସବ, ଏହି ଶୁଭ ଅବସରରେ ଆପଣଙ୍କୁ ଏବଂ ମାତାଙ୍କ ଚରଣାଶ୍ରିତ ସମସ୍ତ ଭକ୍ତବୃନ୍ଦଙ୍କୁ ଅନେକ ଅନେକ ଶାରଦୀୟ ଅଭିନନ୍ଦନ। ଆପଣ ଯେଉଁ କଥାଟି କହୁଥିଲେ ବିଜୟା ଦଶମୀ କଥା, ପ୍ରକୃତରେ ମା ଜଗଜ୍ଜନନୀଙ୍କର ବର୍ଷକରେ ଦୁଇ ଗୋଟି ପୂଜା ଅନୁଷ୍ଠିତ ହୁଏ। ଗୋଟିଏ ହେଲା ଚୈତ୍ର ବା ବାସନ୍ତିକ ଦଶହରା ଦୁର୍ଗା ପୂଜା ଏବଂ ଆଉ ଗୋଟିଏ ହେଲା ଶାରଦୀୟ ଦୁର୍ଗୋତ୍ସବ। ତେଣୁ ଏହାର 6 ପ୍ରକାର ଭାବରେ ପାଳିତ ହୋଇଥାଏ। ଗୋଟିଏ ହେଉଛି ଷୋଳଦିନାତ୍ମକ ପୂଜା, ଯାହା ଆରମ୍ଭ ହୋଇଥାଏ ଆମର ମୂଳାଷ୍ଟମୀ ଠାରୁ ମହାଷ୍ଟମୀ ପର୍ଯ୍ୟନ୍ତ, ଏବଂ ଗୋଟିଏ ହେଉଛି ନବଦିନାତ୍ମକ ପୂଜା, ଯାହାକୁ ଆମେ ନବରାତ୍ର ବୋଲି ପାଳନ କରୁଛେ, ଏବଂ ପଞ୍ଚ ପଞ୍ଚଦିନାତ୍ମକ ପୂଜା ଯାହା ଆଜିଠାରୁ ଆରମ୍ଭ, ଷଷ୍ଠୀ ଠାରୁ ମହାଷଷ୍ଠୀ ପୂଜା, ଏହାର ଅନ୍ୟ ନାମ ମଧ୍ୟ ବୋଧନ ପୂଜା, ଅକାଳ ବୋଧନ ପୂଜା, ମହାଷଷ୍ଠୀ। ତେଣୁ ଆହୁରି ମଧ୍ୟ ତ୍ରିଦିନାତ୍ମକ ଏବଂ ଦୁଇ ଦିନାତ୍ମକ ଏବଂ ଏକ ଦିନାତ୍ମକ, ଏଇଭଳି ଭାବରେ 6 ପ୍ରକାର ଦୁର୍ଗା ଉତ୍ସବ ପାଳନ କରାଯାଏ। ତେଣୁ ଏଇ ଯେଉଁ ଶାରଦୀୟ ଦୁର୍ଗୋତ୍ସବଟି ଆରମ୍ଭ ହେଲା, ପ୍ରଥମେ ରାଜା ସୁରଥ, ଯିଏକି ଚେଦିବଂଶର ରାଜା ଥିଲେ, ସେ ପ୍ରଥମେ ଋଷି ମେଧସଙ୍କ ଠାରୁ ମହାମାୟାଙ୍କର ଅପୂର୍ବ ଯୋଗଜନ୍ମା ପୁରୁଷ ଭାବରେ ମହାମାୟାଙ୍କର ମହିମା ଜାଣି ପ୍ରଥମେ ଏଇ ମୃଣ୍ମୟୀ ଦେବୀଙ୍କର ମୂର୍ତ୍ତି ପୂଜା ଆରମ୍ଭ କରିଥିଲେ। ମାତ୍ର ତ୍ରେତୟା ଯୁଗରେ ଶ୍ରୀରାମଚନ୍ଦ୍ର ଯିଏକି ମର୍ଯ୍ୟାଦା ପୁରୁଷୋତ୍ତମ, ସେ 108ଟି ପଦ୍ମ, ନୀଳପଦ୍ମ, ତେଣୁ ତାଙ୍କୁ ପଦ୍ମାକ୍ଷ ବୋଲି କୁହାଯାଏ, 108ଟି ନୀଳପଦ୍ମ ଦେଇ 108ଟି ଦୀପ ଜାଳି ମାତା ମହିଷାମର୍ଦ୍ଦିନୀ ଦୁର୍ଗା ଜଗଜ୍ଜନନୀଙ୍କୁ ଆବାହନ କରିଥିଲେ ଆଜି ଏହି ଷଷ୍ଠୀ ତିଥିରେ। ତେଣୁ ଅସମୟରେ ଜାଗ୍ରତ କରିଥିବାରୁ ଦେବୀ ଦୁର୍ଗାଙ୍କର ଏହି ପୂଜା, ଆଜି ଷଷ୍ଠୀ ପୂଜାର ନାମ ହେଉଛି ବୋଧନ ପୂଜା। ଆଜି ବିଲ୍ୱବରଣ ପରେ ମାତାଙ୍କର ଗୋଟିଏ ବୋଧନ ପୂଜା ଅନୁଷ୍ଠିତ ହେବ, ଯାହାକୁ ଆମେ ଅକାଳ ବୋଧନ, ଷଷ୍ଠୀ ବୋଧନ ବୋଲି କହୁଛେ। ତେଣୁ ଷଷ୍ଠୀ ଠାରୁ ପୂଜା ଆରମ୍ଭ କରି ସେ ନବମୀ ଦିନ, ଅଷ୍ଟମୀ ଓ ନବମୀର ସନ୍ଧିକ୍ଷଣରେ, ଯାହାକୁ ଆମେ ସନ୍ଧି ପୂଜା ବୋଲି କହୁଛେ, ସେ ସମୟରେ ମାରିଥିଲେ ରାବଣକୁ। ତେଣୁ ଏଇ ଶାରଦୀୟ ଦୁର୍ଗୋତ୍ସବଟି ତ୍ରେତୟା ଯୁଗରୁ ସେହି ମର୍ଯ୍ୟାଦା ପୁରୁଷୋତ୍ତମ ଶ୍ରୀରାମଚନ୍ଦ୍ରଙ୍କ ଠାରୁ ଆରମ୍ଭ ହୋଇଥିଲା। ଏବଂ ଆପଣ ଦେଖନ୍ତୁ, ଗାଁ ଠାରୁ ଆରମ୍ଭ କରି ପୁର ପଲ୍ଲୀ, ସହର ବଜାର ସବୁଠାରେ ଆଜି ଉତ୍ସବ ମୁଖରିତ। କାଶତଣ୍ଡି ଫୁଲ, ଶୁଭ୍ର ସତେଜ ସୁନ୍ଦର କାଶତଣ୍ଡିର ସମ୍ଭାରରେ ସମସ୍ତ ଶାରଦୀୟ ସମ୍ଭାରକୁ ନେଇ।
ନିହାତି ପୁରା ବର୍ଷ ପାଇଁ ଭକ୍ତଗଣ ଅପେକ୍ଷା କରିଥାନ୍ତି ମାଙ୍କୁ ଦର୍ଶନ ପାଇଁ। ଏବଂ ଷଷ୍ଠୀ କଥା କହିଲେ ଅନେକ ଗୁଡ଼ାଏ ସ୍ୱତନ୍ତ୍ରତା ରହିଛି। ବେଲ ଗଛ ପାଖରେ ପୂଜା ଅର୍ଚ୍ଚନା କରାଯାଇଥାଏ। ଅଧିବାସ କଥା କୁହନ୍ତୁ ଦର୍ଶକ ବନ୍ଧୁ, ବିଲ୍ୱବରଣ କଥା କୁହନ୍ତୁ, ମାଙ୍କୁ ସ୍ୱାଗତ କରାଯାଇ ଷଷ୍ଠୀ ପୂଜାରେ ବେଲବରଣୀ ବି କରାଯାଇଥାଏ। ତେବେ କ'ଣ ମାହାତ୍ମ୍ୟ ରହିଛି ପାଣି ମ୍ୟାଡାମଙ୍କ ଠାରୁ ତ ଜାଣିବା, ଏବଂ ସ୍ୱାଗତିକା ବି ଅଛନ୍ତି, ସୁନ୍ଦର ସୁନ୍ଦର ଗୀତ ଗାଇବା ସହିତ ତାଙ୍କର ଅନୁଭୂତି ମଧ୍ୟ ଆପଣଙ୍କ ସହିତ ବଖାଣିବେ। କିନ୍ତୁ ଦର୍ଶକ ବନ୍ଧୁ, ପ୍ରଥମେ ଆସନ୍ତୁ ଆପଣଙ୍କୁ ବର୍ତ୍ତମାନ ଆମେ ଚିତ୍ର ଦେଖିବା ପାଇଁ ଚାହିଁବୁ ଭୁବନେଶ୍ୱରରେ କେମିତିଆ ପୂଜା ପରିବେଶ ରହିଛି ସେ ନେଇ ଅଧିକ ସୂଚନା ପାଇଁ ଆସନ୍ତୁ ଆମେ ଆପଣଙ୍କୁ ସିଧାସଳଖ ନେଇଯାଉଛୁ ବମିଖାଲ ପୂଜା ମଣ୍ଡପ ପାଖକୁ। ସେଠାରେ ଅଛନ୍ତି ଆମ ପ୍ରତିନିଧି ନିରୁପମା ବେହେରା। ନିରୁପମା, ଏଥର ଯଦି ସ୍ୱତନ୍ତ୍ରତା ବମିଖାଲର ଦେଖିବା ତାହେଲେ ଇକୋ ଫ୍ରେଣ୍ଡଲି ୱେରେ ପୂଜାର୍ଚ୍ଚନା କରାଯାଉଛି ଆଉ ଗୁଆରେ ସ୍ୱତନ୍ତ୍ର ଭାବରେ ପ୍ରସ୍ତୁତି କରାଯାଇଛି। କେମିତି ଆପଣ ପରିବେଶ ଦେଖୁଛନ୍ତି ଏବଂ ସେଠାକାର ସ୍ୱତନ୍ତ୍ରତାକୁ ନେଇ ଦର୍ଶକଙ୍କୁ କ'ଣ ସୂଚନା ଦେବା ପାଇଁ ଚାହିଁବେ? ହାତରେ କିଛି ସମୟ ବାକି ଅଛି।
ନିଶ୍ଚିତ ଭାବରେ ଜାଗୃତି, ଅପେକ୍ଷାର ଅନ୍ତ ଘଟିଛି। ଆଜି ମହାଷଷ୍ଠୀ ଅବସରରେ ବିଲ୍ୱବରଣୀ କରି ମାଙ୍କୁ ଆବାହନ କରାଯିବ ଏବଂ ଆସନ୍ତାକାଲି ନେତ୍ର ଉତ୍ସବ ପରେ ମାଙ୍କର ରୀତିନୀତିରେ ପୂଜା ଆରମ୍ଭ ହେବ। ବର୍ତ୍ତମାନ ବମିଖାଲ ମଣ୍ଡପରୁ ଯାହା ସିଧାସଳଖ ଚିତ୍ର ଦେଖୁଛନ୍ତି ଯେ ବିଲ୍ୱବରଣୀ ପାଇଁ ମଣ୍ଡପରୁ ବାହାରିଛନ୍ତି, ଯାହା କହୁଥିଲେ ଯେ ବେଲଗଛ ମୂଳରେ ପୂଜା ହେବ ଏବଂ ମାଙ୍କୁ ଆବାହନ କରାଯିବ, ସେଥିପାଇଁ ବାହାରିଛି। ମଣ୍ଡପର ଯୋଉ ସଦସ୍ୟମାନେ ଅଛନ୍ତି, ପୂଜକ ଅଛନ୍ତି, ସେମାନେ ବାହାରିଛନ୍ତି। ତାଙ୍କୁ ପଚାରି ଦେଖିବା ଯେ ବିଲ୍ୱବରଣୀର କ'ଣ ମାହାତ୍ମ୍ୟ ରହିଛି। ପ୍ରଥମ କଥା ଆମେ ତାଙ୍କଠୁ ବୁଝି ଦେଖିବା, ତାପରେ ପଚାରିବା ମଣ୍ଡପର କ'ଣ କାରୁକାର୍ଯ୍ୟ ରହିଛି ଆଉ କେତେ ଆକର୍ଷିତ କରିବ ଚଳିତ ବର୍ଷ ଦଶହରାରେ ସାଧାରଣ ଜନତାଙ୍କୁ ବା ରାଜଧାନୀବାସୀଙ୍କୁ। ଆପଣଙ୍କୁ ପଚାରିବି, ବିଲ୍ୱବରଣୀ ପାଇଁ ଆପଣ କହୁଛନ୍ତି ସମୟ ହେଇଯାଇଛି, ମାଙ୍କୁ ଆବାହନ କରିବାର ସମୟ ହେଇଯାଇଛି, କେତେ ମାହାତ୍ମ୍ୟ ରହୁଛି ଓ କାହିଁକି ଆବଶ୍ୟକତା ରହିଛି ବିଲ୍ୱବରଣୀର?
ବଢ଼ିଆ ପ୍ରଶ୍ନ। ଯଶ୍ରୀ ସ୍ୱୟଂ ସୁକୃତିନା ଭବନେଷୁ ଲକ୍ଷ୍ମୀ ପାପାତ୍ମନା କ୍ରୋଧଦିୟାಂ ହୃଦୟେଷୁ ବୃଦ୍ଧିଂ ଶ୍ରଦ୍ଧାಂ ସତାಂ କୁଲଜନಂ ପ୍ରଭବସ୍ୟ ଲଜ୍ଜା ତତ୍ତ୍ୱା ନତାସ୍ମ ପରିପାଳୟ ଦେବୀ ବିଶ୍ୱମ୍। ଯେ ଜଗତ ଜନନୀ ବିଶ୍ୱେଶ୍ୱରୀ ଜଗଦମ୍ବା ସେ ସୃଷ୍ଟି ହେଇଛନ୍ତି 9ଟି ଗଛରୁ। ରମ୍ଭା କଚୁ ହରିଦ୍ରାଞ୍ଚ ଜୟନ୍ତୀ ବିଲ୍ଲୋଦାଣିବ ମାନବ ଅଶୋକ ଚ ଧାନ୍ୟାକ୍ତ ନବପତ୍ରିକା, ଏ 9ଟି ଗଛରୁ ସୃଷ୍ଟି। ସର୍ବଶ୍ରେଷ୍ଠ ହେଉଛନ୍ତି ଲକ୍ଷ୍ମୀ। ଯେଉଁ ପର୍ଯ୍ୟନ୍ତ ଆଦ୍ୟ ଶକ୍ତି ନ ଆସିଛନ୍ତି ସେ ପର୍ଯ୍ୟନ୍ତ ପୃଥିବୀରେ କୌଣସି ଜିନିଷ ସୃଷ୍ଟି ହେବା ବିକଳ ହୋଇଯାଏ। ତେଣୁ ଆଜିର ବୀରର ହେଉଛି ମୁଖ୍ୟ ଜିନିଷ ହେଉଛି ବିଲୁଆଦିବାସ ବା ତପଷଷ୍ଠୀ ବୋଧନ ପୂଜା କୁହାଯାଏ। ତାହା ମୁଖ୍ୟ ଜିନିଷ। ବିଲୁଅ ବରଣ ନହେଲା ପର୍ଯ୍ୟନ୍ତ ଯେତେବେଳେ ଠାକୁରାଣୀ ସୃଷ୍ଟି ହୁଏ, ବିଲୁଅ ବରଣ ବିଲୁଅ ଗଛ ମୂଳରୁ ହିଁ ସୃଷ୍ଟି କରାଯାଏ। ତାହା ମିଳେ ନାହିଁ ବୋଲି ନଦୀ ତଡ଼ାଗରୁ ଯାଆନ୍ତି, ମାଟି ଆଣନ୍ତି। ତେଣୁ ବିଲୁଅ ବରଣ ମୁଖ୍ୟ ତାତ୍ପର୍ଯ୍ୟ ହେଉଛି ଆଜିଠାରୁ ସେଇ ବିଲୁଅ ବୃକ୍ଷରେ ତିନୋଟି ଆଗେ ଶକ୍ତି ଆମେ ପାଉ। ମହାକାଳୀ
କିଭଳି ଭାବରେ ପୂଜା ଅର୍ଚ୍ଚନା କରାଯାଏ, ସେଠି କ'ଣ କ'ଣ ସବୁ ରୀତିନୀତି ରହିଛି?
ଆଜିର ଯେମିତି ଆମ ଠାକୁରାଣୀଙ୍କର ବା ଦେବୀଙ୍କର ଷୋଡ଼ଶୋପଚାର ପୂଜା କରାଯାଏ, ସେଇଭଳି ଭାବରେ ସେଇ ବିଧାନ ଅନୁସାରେ ଆମର ଯେଉଁ ବଙ୍ଗୀୟ ପଦ୍ଧତି ରହିଛି, ଇଏ ସବୁ ଉତ୍କଳୀୟ ପଦ୍ଧତି, ବଙ୍ଗୀୟ ପଦ୍ଧତି, କେରଳୀୟ ପଦ୍ଧତି। ବର୍ତ୍ତମାନ ଆମେ ଯେତେ ମୃଣ୍ମୟୀ ପୂଜା ଚାଲିଛି, ଏହା ବଙ୍ଗୀୟ ପଦ୍ଧତିରେ ଚାଲିଛି। ସେ ବଙ୍ଗୀୟ ପଦ୍ଧତି ବିଧାନ ଅନୁସାରେ ବିଲ୍ୱ ବୃକ୍ଷକୁ ଷୋଡ଼ଶୋପଚାରରେ ପୂଜା କରାଯାଏ। ଷୋଡ଼ଶୋପଚାରରେ ପୂଜା କରାଯାଇ ସେ ବିଲ୍ୱ ବୃକ୍ଷରୁ ଆମର ଯୋଡ଼ିଏ ଫଳ ଲାଗିଥିବା ଯାହାକୁ ଆମେ ପୁରୁଷ ପ୍ରକୃତି ବୋଲି ସୃଷ୍ଟି କରିଛେ, ସେ ପୁରୁଷ ପ୍ରକୃତିର ଗୋଟିଏ ଡାଳରେ ଯୋଡ଼ିଏ ଫଳ ଥିବା ଗଛରୁ ସେଇ ଫଳଟିକି ଆମେ ଆଣି ତାହା ଭଗବତୀ ଜଗଦମ୍ବା ପାଖରେ ଆଜି ଅବସ୍ଥାନ କରି କାଲି ସକାଳୁ ତାର ଶୁଭାରମ୍ଭ ସ୍ନାନ ପରେ ପୂଜା ଆରମ୍ଭ କରାଯାଏ।
ନିଶ୍ଚିତ ଭାବରେ ଯେଉଁ କଥା କହୁଥିଲେ ଯେ ଆଜି ବିଲ୍ୱବରଣୀ ପରେ ପୂଜା, କାଲି ନେତ୍ରଦାନ ପରେ ଆରମ୍ଭ ହୋଇଯିବ। ଆଉ ଗୋଟିଏ ପଟେ ଆମେ ଜାଗୃତି କହୁଥିଲେ ଯେ କିଭଳି ଭାବରେ ଇକୋ ଫ୍ରେଣ୍ଡଲି କନସେପ୍ଟକୁ ନେଇ ଏଥର ପୂଜା ହେଇଛି। ଏଭଳି ଏକ କନସେପ୍ଟ ପରିବେଶକୁ ନେଇ ଆପଣ ବାଛିଛନ୍ତି, କୋଉଥିରେ ମଣ୍ଡପଟି ଯୋଉ ସାଜସଜା ହେଇଛି ନିଶ୍ଚିତ ଭାବରେ ମୁଁ ଦେଖିପାରୁଛି, କିନ୍ତୁ ସାଧାରଣ ଲୋକକୁ କହିବେ ଯେ କିଭଳି ଭାବେ ତିଆରି ହୋଇଛି।
ଆଜ୍ଞା ଦେଖନ୍ତୁ, ଆମେ ଏ ବର୍ଷ ଗୋଟେ ନିଆରା ଢଙ୍ଗରେ ତୋରଣଟି ନିର୍ମାଣ କରୁଛୁ, ଇକୋ ଫ୍ରେଣ୍ଡଲି। ୟା ଦେହରେ କୌଣସି ରାସାୟନିକ ପଦାର୍ଥ ୟୁଜ୍ କରାଯାଏ ନାହିଁ। ଆଜି ମାଆଙ୍କର ଇଏ ଷଷ୍ଠୀ ପୂଜାରେ ଆମେ ବର୍ତ୍ତମାନ ଯାଉଛୁ, ବେଲଗଛ ମୂଳୁ ମାଆକୁ ଆବାହନ କରାଯିବ, ଯାହା ପଣ୍ଡିତ ସୁଦର୍ଶନ ମିଶ୍ର ବର୍ତ୍ତମାନ ଆପଣଙ୍କୁ କିଛି ସମୟ ପରେ କହୁଥିଲେ। କିନ୍ତୁ ବର୍ତ୍ତମାନ ୟା ଦେହରେ ବହୁତ ବିଶ୍ୱସ୍ତ ରହିଛି ମାଆଙ୍କ ପାଇଁ। ବର୍ତ୍ତମାନ ଆମେ ପୁରା ଉତ୍ସବ ମୁଖର। ଆପଣମାନେ ଦେଖୁଥିବେ, ଆମ କର୍ମକର୍ତ୍ତା ଠାରୁ ଆରମ୍ଭ କରି ଯେତେ ଆପଣଙ୍କର ମିସ୍ତ୍ରୀ ଅଛନ୍ତି, ଯେତେ କାରିଗର ଅଛନ୍ତି, ଲାଇଟ୍, ସମସ୍ତେ ବର୍ତ୍ତମାନ ତତ୍ପର। ପୂଜା ବର୍ତ୍ତମାନ ଆଜିଠୁ ଅଲରେଡ଼ି ଆରମ୍ଭ ହେଲା। ଜୟ ମା ଦୁର୍ଗେ, ଜୟ ମା ଦୁର୍ଗେ, ଜୟ ମା ଦୁର୍ଗେ, ଜୟ ମା ଦୁର୍ଗେ।
ନିଶ୍ଚିତ ଭାବରେ ଜାଗୃତି ଯେଉଁ କଥା କହୁଥିଲେ ଉତ୍ସବ ମୁଖର ନିଶ୍ଚିତ ଭାବରେ ରହିଛି। ବର୍ତ୍ତମାନ ମୁଁ ଦେଖେଇବି ସିଧାସଳଖ କିଭଳି ଭାବରେ କାରୁକାର୍ଯ୍ୟ ହୋଇଛି। ପ୍ରତିଟି ଯୋଉ ତୋରଣ ରହିଛି ତାର କାରୁକାର୍ଯ୍ୟ ଗୁଆରେ ହେଇଛି। ଆପଣମାନେ ଦେଖିପାରୁଥିବେ ଗୋଟା ଗୁଆ ହଉ କଟା ଗୁଆ ହଉ, ଯାହା କୁହାଯାଉଛି କୌଣସି ପ୍ରକାର ରାସାୟନିକ ପଦାର୍ଥ ବା ଦ୍ରବ୍ୟ ବ୍ୟବହାର କରାଯାଇନି। ସମ୍ପୂର୍ଣ୍ଣ ଭାବରେ ଗୁଆରେ ଯାହା କୁହାଯାଉଛି ନ୍ୟାଚୁରାଲ ବା ପ୍ରାକୃତିକ ଜିନିଷକୁ ନେଇ ତିଆରି ହୋଇଛି। କାରଣ ଏହା ପରେ କୌଣସି ପ୍ରକାର ଯେଭଳି ଭାବେ ପରିବେଶକୁ କ୍ଷତି ନ ହେବ ତାକୁ ଆଖିରେ ରଖାଯାଇଛି ଏବଂ ସେଥିପାଇଁ ଖାସ୍ ଆସାମରୁ 7 କ୍ୱିଣ୍ଟାଲ ଗୁଆ ମଗାଯାଇଥିବା ଯାହା ପୂର୍ବରୁ କହୁଥିଲେ। ପାଖାପାଖି 80 ଫୁଟ ଉଚ୍ଚର ତୋରଣ କରାଯାଇଛି ଏବଂ 140 ଫୁଟ ଚଉଡ଼ା ରହିଛି। ସୁନ୍ଦର କାରୁକାର୍ଯ୍ୟ ସହିତ ଯଦି ଆମେ କହିବା ଯେ ଲଣ୍ଡନର ହାଇକୋର୍ଟର ଯେଉଁ ଥିମ୍ ରହିଛି ତାକୁ ନେଇ ତୋରଣଟି ଚଳିତ ବର୍ଷ କରାଯାଇଛି ଏବଂ ଭିତରର କାରୁକାର୍ଯ୍ୟରେ ନିଶ୍ଚିତ ଭାବରେ ହିନ୍ଦୁ ଦେବାଦେବୀଙ୍କର ପ୍ରତିମୂର୍ତ୍ତି ରହିଛି, ହିନ୍ଦୁ ଦେବାଦେବୀଙ୍କର ଛବି ରହିଛି। ମୁଁ ଦେଖାଇବା ପାଇଁ ଚାହିଁବି ଯେ ବିଲ୍ୱବରଣୀ ପାଇଁ ଯାଉଛନ୍ତି, ମାଙ୍କୁ ଆବାହନ କରାଯିବ, ଯାହା ସମୟ ପୂର୍ବରୁ ନିର୍ଦ୍ଧାରିତ ହୋଇଥିଲା ସେହି ସମୟରେ ବାହାରିଛନ୍ତି ଏବଂ ମାଙ୍କୁ ଆବାହନ କରିବା ପରେ ଆସନ୍ତାକାଲି ସକାଳୁ ମାଙ୍କୁ ନେତ୍ରଦାନ କରାଯିବ ଏବଂ ନେତ୍ରଦାନ ପରେ ଆରମ୍ଭ ହୋଇଯିବ ମାଙ୍କର ପୂଜା ରୀତିନୀତି ବା ଆସନ୍ତାକାଲି ସପ୍ତମୀ ପୂଜା ଅନୁଷ୍ଠିତ ହେବ। ମୁଁ ମୋର କ୍ୟାମେରାମ୍ୟାନକୁ କହିବି ତୋରଣଟି ଦେଖାଇବା ପାଇଁ ଯେ ତୋରଣର କାରୁକାର୍ଯ୍ୟ କିଭଳି ଭାବେ ହୋଇଛି। ଯାହା କହୁଥିଲି ଯେ ଲଣ୍ଡନର ହାଇକୋର୍ଟର ଯେଉଁ ଥିମ୍ ରହିଛି ତାକୁ ନେଇ କରାଯାଇଛି ଏବଂ ଖୁବ୍ ସୁନ୍ଦର ଭାବେ ସାଜସଜା ହୋଇଛି। ଆଉ ଯେଉଁଭଳି ଭାବେ କହୁଥିଲି ଯେ ଇକୋ ଫ୍ରେଣ୍ଡଲି ବା କୌଣସି ପ୍ରକାର ରାସାୟନିକ ପଦାର୍ଥ ତିଆରି ହୋଇନାହିଁ। ସେପଟେ ଯଦି ଆମେ ଜାଗୃତି କହିବା ଯେ ନିଶ୍ଚିତ ଭାବରେ ବର୍ଷକୁ ଥରେ ଦଶହରା ଆସୁଛି, ସେଥିପାଇଁ ସବୁ ରାଜଧାନୀରେ ସବୁଠି ଚଳଚଞ୍ଚଳ ଏବଂ ମଣ୍ଡପରେ ଯେଉଁ କଥା କୁହାଯାଉଛି ସମସ୍ତେ ଏକ ପ୍ରକାର ଉତ୍ସାହିତ ଅଛନ୍ତି। ଯଦି ଆମେ ସାଧାରଣ ଲୋକଙ୍କ କଥା କହିବା ମଧ୍ୟ ତାଙ୍କ ମଧ୍ୟରେ ମଧ୍ୟ ଅନେକ ଉତ୍ସାହ ଅଛି। ଆଜିଠାରୁ ମଧ୍ୟ କିଛି କିଛି ଆସୁଛନ୍ତି, ଯଦିଓ ମାଙ୍କ ପାଖରେ ପୂଜା ଅର୍ଚ୍ଚନା ଆରମ୍ଭ ହୋଇନାହିଁ, କିନ୍ତୁ ମଣ୍ଡପରେ ଯେଉଁ ସାଜସଜା ଅଛି ତାକୁ ଦେଖିବା ପାଇଁ ଆଜିଠୁ ମଧ୍ୟ ସାଧାରଣ ଲୋକଙ୍କର ଯଦି ଆମେ କହିବା ଗହଳି ଲାଗିଛି। ଯଦି ଆମେ କହିପାରିବା ବିଶେଷ ଗହଳି ନାହିଁ, କିନ୍ତୁ ଯେଉଁ ମନରେ ଉତ୍ସାହ ଅଛି ସାଧାରଣ ଲୋକଙ୍କର ଯେ ଚଳିତ ବର୍ଷ କ'ଣ ରହିଛି, ବର୍ଷା ବି ଛାଡ଼ିଛି ଏବଂ ଯେଉଁଭଳି ମାହୋଲ ରହିଛି ତାକୁ ନିଶ୍ଚିତ ଭାବରେ ଉପଭୋଗ କରିବା ପାଇଁ ସାଧାରଣ ଲୋକଙ୍କ ମନରେ ମଧ୍ୟ ଉତ୍ସାହ ରହିଛି। ଏବଂ ଯଦି ଆମେ ମୋଟାମୋଟି କହିବା ଜାଗୃତି ଯେ ପାର୍ବଣର ଋତୁ ଆସିଛି ଏବଂ ଯେଉଁ ମାହୋଲ ସମ୍ପୂର୍ଣ୍ଣ ଭାବେ ତୟାର ହୋଇଛି ଏବଂ ମା ଦଶହରା ଯେଉଁ ମା ଦୁର୍ଗାଙ୍କର ପୂଜା ମଧ୍ୟ ଆରମ୍ଭ ହୋଇଯାଇଛି। ଜାଗୃତି।
ତେବେ ମାଙ୍କର ପୂଜାର୍ଚ୍ଚନା ଆରମ୍ଭ ହୋଇଯାଇଛି ଏବଂ ଗୋଟେ ନିଆରା ସ୍ୱତନ୍ତ୍ରତା ରହିଛି, ଯେହେତୁ ପୁରା ବର୍ଷ ଯେଉଁ କଥା ଦର୍ଶକ ବନ୍ଧୁ ଆମେ କହୁଥିଲେ ଯେ ଅନେକ ଦିନ ଧରି ପ୍ରସ୍ତୁତି ଚାଲିଥିଲା, ବର୍ତ୍ତମାନ ମାଙ୍କୁ ଆବାହନର ସମୟ ଆସିଯାଇଛି, ନୀତି ନିର୍ଘଣ୍ଟ ବି ଥୟ ହେଇଛି, ସେଇ ମୁତାବକ ବର୍ତ୍ତମାନ ଠାକୁରଙ୍କର କାର୍ଯ୍ୟକ୍ରମ ବି ଆରମ୍ଭ ହୋଇଛି। ସୂଚନା ପାଇଁ ଧନ୍ୟବାଦ। ଆମ ସହିତ ଥିଲେ ଆମ ପ୍ରତିନିଧି ନିରୁପମା ବେହେରା, ଆପଣମାନଙ୍କୁ ବମିଖାଲ ପୂଜା ମଣ୍ଡପର ଚିତ୍ର ଦେଖାଉଥିଲେ। ତେବେ ଦର୍ଶକ ବନ୍ଧୁ, ମୋଟାମୋଟି ଭାବରେ କହିବାକୁ ଗଲେ ଜନ୍ମାଷ୍ଟମୀ ଅବସରରେ ନଦୀରୁ ମାଟି ଉଠା ପରମ୍ପରା ରହିଥାଏ। ପରବର୍ତ୍ତୀ ପର୍ଯ୍ୟାୟରେ କାରିଗରମାନେ ମୂର୍ତ୍ତି ଗଠନ କରିଥାନ୍ତି ଏବଂ ମହାଳୟା ଅବସରରେ ଦେଖନ୍ତୁ ମାଙ୍କର ମୃଣ୍ମୟ ମୂର୍ତ୍ତିରେ ଖଡ଼ି ଛୁଆଁ ଯାଇଥାଏ ଏବଂ ସେତେବେଳୁ ହିଁ ଗୋଟେ ଧାରା ମାଙ୍କର ପାଇଁ କାର୍ଯ୍ୟକ୍ରମ ଆରମ୍ଭ ହୋଇଥାଏ ଏବଂ ଚାରିଆଡ଼େ ବର୍ତ୍ତମାନ ଉତ୍ସବମୁଖର ପରିବେଶ ରହିଛି। ଶାରଦୀୟ ପୂଜା ଆରମ୍ଭ ହୋଇଛି। ଆଗକୁ ଏନେଇ ଆମର ସ୍ୱତନ୍ତ୍ର ଉପସ୍ଥାପନା ଜାରି ରହିବ, କିନ୍ତୁ ବର୍ତ୍ତମାନ ସମୟ ଯାଇଛି ଗୋଟେ ଛୋଟିଆ ବ୍ରେକ୍ର।
Viewers.
ବ୍ରେକ୍ ପରେ ଶାରଦୀୟ ଦୁର୍ଗା ପୂଜାକୁ ନେଇ ଆମର ସ୍ୱତନ୍ତ୍ର ଉପସ୍ଥାପନାକୁ ଆପଣମାନଙ୍କୁ ପୁଣି ଥରେ ସ୍ୱାଗତ। ତେବେ ଦର୍ଶକ ବନ୍ଧୁ, ଅଧିକ ଆଲୋଚନା ପାଇଁ ଷ୍ଟୁଡିଓରେ ଆମ ସହିତ ଅଛନ୍ତି ସ୍ୱାଗତିକା ତ୍ରିପାଠୀ ଅଛନ୍ତି ଗାୟିକା, ଆଉ ସ୍ୱାଗତିକା ପାଣି ଅଛନ୍ତି ଆଧ୍ୟାତ୍ମିକ ଭାଷ୍ୟକାର। ସ୍ୱାଗତିକା, ଆପଣଙ୍କଠାରୁ ବର୍ତ୍ତମାନ ଆଉ ଗୋଟେ ସୁନ୍ଦର ଗୀତ ତ ଶୁଣିବା ପାଇଁ ଚାହିଁବି, କିନ୍ତୁ ତା ପୂର୍ବରୁ ଗୋଟେ ଛୋଟିଆ ପ୍ରଶ୍ନ ରହିବ। ଏଥର କ'ଣ ପ୍ଲାନ୍ ରହିଛି ପୂଜାରେ? ମାତ୍ର ଆଜି ଆରମ୍ଭ, ଏତେ ଦିନ ଅଛି, ଆପଣ କ'ଣ କରିବା ପାଇଁ ଚାହୁଁଛନ୍ତି, କ'ଣ ସବୁ କରିବେ?
ପୂଜାରେ ମା ଦୁର୍ଗାଙ୍କୁ ମୋର ନିଜର ପ୍ରଣାମ ଜଣେଇବି, ଆଉ ମୋ ଫ୍ୟାମିଲି ଆଉ ଓଡ଼ିଶାବାସୀଙ୍କ ପାଇଁ, ସାରା ଭାରତବାସୀଙ୍କ ପାଇଁ ଏତିକି ମୁଁ କାମନା କରିବି ଯେ ସମସ୍ତେ ସୁଖରେ ରୁହନ୍ତୁ, କାହା ପାଖକୁ ଦୁଃଖ ଟଚ୍ ବି ନ କରୁ, କାହାକୁ କେବେ ଦୁଃଖ ନ ଆସୁ। ସମସ୍ତେ ଯେତିକି ଲାଇଫ୍ର ଲାଇଫ୍ ସ୍ପାନ୍ ଯେତିକି ଅଛି ଆମର, ସେତିକି ଭିତରେ ଆମକୁ ସବୁବେଳେ ସୁଖ ହିଁ ଆମେ ଏନ୍ଜୟ କରୁ, ଆଉ ନିଜ ନିଜର କାମକୁ ସୁଚାରୁ ରୂପେ ନିଭାଉ, ଆଉ କାହାକୁ କେବେ କଷ୍ଟ ଦେଲା ଭଳିଆ କିଛି କଥା ନ କହୁ, ବାସ୍ ସେତିକି କହିବି। ଆଉ ଏନ୍ଜୟମେଣ୍ଟ ମୋର ଆଜି ମୋର ଏମିତି ସଙ୍ଗୀତ ସୋଜ୍ ତ ରହିଛି, ଆଉ ଅଲଗା କିଛି ବି ପ୍ୟାରେଣ୍ଟସ୍ଙ୍କ ସହିତ ଏମିତି ବୁଲାବୁଲି ରହିବ, ଫ୍ୟାମିଲି ସହିତ ଟିକେ ଟାଇମ୍ ସ୍ପେଣ୍ଡ ରହିବ। ଏଇ ପୂଜା କେତିକି ଦିନ ମୋତେ ଟିକେ ଛୁଟି ବି ମିଳେ। ମୋ କଲେଜରେ ମୁଁ ଲେକ୍ଚରସିପ୍ କରୁଛି ଯେହେତୁ କିଛି ଦିନ ଛୁଟି ମିଳେ, ତ ଫ୍ୟାମିଲିକୁ ବି ଟିକେ ଟାଇମ୍ ଦେବି ଆଉ ସଙ୍ଗୀତକୁ ବି ଟିକେ ଟାଇମ୍ ଦେବି।
ମାନେ ଆପଣଙ୍କ ପାଇଁ ବୋଧହୁଏ ଏଇଟା best time of the year.
ହଁ, ଟିକେ।
ଠିକ୍ ଅଛି, ଏବେ କୋଉ ଗୀତ ଦର୍ଶକଙ୍କ ପାଇଁ ଆପଣ ଉପସ୍ଥାପନ କରିବା ପାଇଁ ଚାହିଁବେ?
ମାଗୋ ମମତାମୟୀ ମାତା, ଦେବୀ ଭବାନୀ ଗିରି ସୁତା, ତୁହି ମା ସୁଖଦା, ତୁହି ମା ବରଦା, ଜୟ ଦଶ ଭୁଜା ମାଗୋ ବିରଜା, ଜୟ ଦଶ ଭୁଜା ମାଗୋ ବିରଜା, ମାଗୋ ମମତାମୟୀ ମାତା, ହେ ମାତା, ହେ ମାତା, ହେ ମାତା।
ଖୁବ୍ ସୁନ୍ଦର, ଆଶା କରୁଛୁ ଦର୍ଶକଙ୍କର ଏଇ ଯୋଉ ପୂଜା ମଜାକୁ ଆହୁରି ଦ୍ୱିଗୁଣିତ କରିବ ସ୍ୱାଗତିକାଙ୍କର ଗୀତ। ପାଣି ମ୍ୟାଡାମ, ବର୍ତ୍ତମାନ ଆପଣଙ୍କ ପାଖକୁ ଯିବା ପାଇଁ ଚାହିଁବି। ଅନେକ ଗୁଡ଼ାଏ ପ୍ରଶ୍ନ ମୋ ମନରେ ଅଛି ଏବଂ ଯେଉଁମାନେ ଶ୍ରଦ୍ଧାଳୁ ଅଛନ୍ତି ବୋଧହୁଏ ତାଙ୍କ ମନରେ ବି ଥିବ। କିନ୍ତୁ ଏଠି ଗୋଟେ ବଡ଼ କଥା ଆମେ ଯଦି ଦେଖିବା, ପୀଠ ପୂଜା ହଉ ମଣ୍ଡପ ପୂଜା ହଉ, କ'ଣ ଆପଣ ଦୁଇଟା ଭିତରେ ପ୍ରଭେଦ ରହିଛି ବୋଲି କହିବେ ଏବଂ ଭିନ୍ନ ପୂଜା ଶୈଳୀ ଥାଏ କି?
ନିଶ୍ଚିତ ଭାବରେ ଆପଣ ଦେଖନ୍ତୁ, ଆମର ଯେଉଁ ପୀଠ ପୂଜା ଆରମ୍ଭ ହେଉଛି, ଏଇଟା ଆମର ଷୋଳ ପୂଜା ହେଉଛି, ଯେଉଁଟାକି ଆମର ଆଶ୍ୱିନ କୃଷ୍ଣ ଅଷ୍ଟମୀ ମୂଳାଷ୍ଟମୀ ପରଠାରୁ ଦେବୀଙ୍କୁ ଜାଗ୍ରତ କରାଯାଏ। ଗୋଟିଏ ପ୍ରାଥମିକ ପର୍ବ ରହିଛି ଦେବୀ ଶୟନ, ଯେଉଁଟା ଆମର ଭାଦ୍ରବ ଶୁକ୍ଳ ଅଷ୍ଟମୀ ପକ୍ଷଠାରୁ ରାଧାଷ୍ଟମୀ ଠାରୁ ଦେବୀଙ୍କର ଶୟନ କରାଯାଏ ଏବଂ ଏଇ ଆଶ୍ୱିନ କୃଷ୍ଣ ଅଷ୍ଟମୀ ପକ୍ଷରେ ଦେବୀ ଉତ୍ଥାପନ ପର୍ବ କରାଯାଏ। ତାପରଠାରୁ ଷୋଡ଼ଶୋପଚାର ବିଧିରେ 16ଟି ବେଶ କରାଯାଇ ମାଙ୍କୁ ପୀଠମାନଙ୍କରେ ପୂଜା କରାଯାଏ। ମାତ୍ର ଏଇ ଯେଉଁ ମଞ୍ଚରେ ଲୋକଙ୍କର ଆକର୍ଷଣ ଥାଏ ତୋରଣ, ସୁସଜ୍ଜିତ ତୋରଣ, ଚିକମିକ ଝିଲମିଲ ଭାବରେ ତୋରଣ ଗୁଡ଼ିକ ସୁନ୍ଦର ଭାବରେ ଥାଏ, ତାକୁ ଲୋକଙ୍କର ଦୃଷ୍ଟି ଆକର୍ଷଣ କରିବା ପାଇଁ କରାଯାଏ। ଏବଂ ଏଇ ଯେଉଁ ପଞ୍ଚଦିନାତ୍ମକ ପୂଜା ମାଙ୍କର କରାଯାଏ, ଏଠି ମାଙ୍କୁ ଆବାହନ କରାଯାଏ, ସମସ୍ତ ପ୍ରକାର ବିଧିବିଧାନ ପ୍ରାୟତଃ ସମାନ, ମାତ୍ର ପୀଠମାନଙ୍କରେ ଦେବୀ ଜାଗ୍ରତ ଅବସ୍ଥାରେ ଥାଆନ୍ତି। କାରଣ ଦେବୀଙ୍କୁ ସେଇ 16 ଦିନ କାଳ ଭକ୍ତମାନେ ଏବଂ ତାଙ୍କର ଯେଉଁମାନେ ଅଛନ୍ତି ସବୁ ପୂଜକ, ସେମାନେ ଆବାହନ କରିଥାନ୍ତି, ଦେବୀ ଉଗ୍ର ଅବସ୍ଥାରେ ଥାଆନ୍ତି। ତେଣୁ ଗୋଟିଏ କଥା ଆପଣ ଦେଖିବେ, ଆମର ଶ୍ରୀମନ୍ଦିରରେ ମା ବିମଳାଙ୍କ ପୀଠରେ 16ଟି ବେଶ କରାଯାଏ ନାହିଁ, 11ଟି ବେଶ କରାଯାଏ। କାରଣ ଯେଉଁ ସପ୍ତମୀ, ଅଷ୍ଟମୀ, ନବମୀ ତିନୋଟି ତିଥି ରହିଲା, ସେଠି ବିଶ୍ୱାସ କରାଯାଏ ଯେ ପାଦ କ୍ଷେତ୍ରେଶ୍ୱରୀ ଶ୍ରୀକ୍ଷେତ୍ରେଶ୍ୱରୀ ମା ବିମଳା ସେଠି ମହିଷାସୁରକୁ ପ୍ରତ୍ୟକ୍ଷ ଭାବରେ ବଧ କରିଛନ୍ତି ବୋଲି ତାଙ୍କୁ ଉଗ୍ର ରୂପରେ ତିନୋଟି ବେଶ କରାଯାଇପାରେ ନାହିଁ। ତେଣୁ ପୀଠମାନଙ୍କରେ କୁହାଯାଏ, ବିଶ୍ୱାସ ଅଛି ମା ଜ୍ୱାଳାମୁଖୀ ରୂପରେ, ମା କ୍ରୋଧିତା ରୂପରେ ମହିଷାସୁରକୁ ମର୍ଦ୍ଦନ କରିବାର ବେଶ ଯେହେତୁ ଥାଆନ୍ତି, ତେଣୁ ପୀଠମାନଙ୍କରେ ଆଜି ସପ୍ତମୀ ପୂଜା ହେଉଛି, ତ୍ରିଦିନାତ୍ମକ ସପ୍ତମୀ ପୂଜା ଆରମ୍ଭ ହେଉଛି, କିନ୍ତୁ ମଞ୍ଚରେ ବା ପେଣ୍ଡାଲ ମାନଙ୍କରେ ଆଜି ଷଷ୍ଠୀ ବୋଧନ ପୂଜା ଆରମ୍ଭ ହେଉଛି। ତେଣୁ ତଫାତ୍ କିଛି ନାହିଁ, ଗୋଟିଏ ତଫାତ୍ ରହୁଛି ଯେ ମାଙ୍କର ବିଶ୍ୱାସ ଅନୁଯାୟୀ ଜାଗ୍ରତ ଅବସ୍ଥା ଏବଂ ପୂଜା ବିଧି ସେଠି ଟିକେ ନିଷ୍ଠା ସହକାରେ କରାଯାଏ, ଯେଉଁଟାକି ଏଠି ଭବ୍ୟ ଝଲମଲ ତୋରଣରେ ଲୋକଙ୍କୁ ଆକର୍ଷଣ କରାଯାଏ। କିନ୍ତୁ ଯଦି ଭକ୍ତର ମାନସିକତା ପୂର୍ଣ୍ଣ କରିବା ପାଇଁ ମା ଯେଉଁଠି ବି ଅଛନ୍ତି, ଭକ୍ତର ହୃଦୟରେ ବି ଅଛନ୍ତି, କାରଣ ସେ ଜଗତଜନନୀ ମା। ତେଣୁ ତଫାତ୍ କିଛି ନାହିଁ। ଯିଏ ଯେଉଁଭଳି ଭାବରେ ଯେଉଁଠି ଗୃହରେ ହେଉ ବା ମନ୍ଦିରରେ ହେଉ ବା ପୀଠରେ ହେଉ ବା ମଞ୍ଚରେ ହେଉ, ଯେଉଁଠି ମା ବୋଲି ଯେ କୁହାଯାଏ, ମା ଯାହାର ନାହିଁ ସାହା ତାହାର ନାହିଁ, ମା ହେଉଛି ସାହା। ତେଣୁ ମାକୁ ଯେଉଁଠି ଡାକିଦେଲେ ସେ ନିଶ୍ଚିତ ଭାବରେ ଶୁଣେ, ସେଥିରେ କିଛି ତଫାତ୍ ନାହିଁ।
ପୂଜା ବିଧି ବି ବିଶେଷ ଭାବରେ କିଛିଟା ବୋଧେ ସ୍ୱତନ୍ତ୍ରତା ଦେଖିବାକୁ ମିଳୁଛି, ଦୁଇଟା ଭିତରେ ତଫାତ କିଛିଟା ରହୁଛି। ଏବଂ ଷଷ୍ଠୀକୁ ନେଇକରି କ'ଣ କହିବେ, ଆଜି ଦିନର କ'ଣ ସ୍ୱତନ୍ତ୍ରତା ରହିଛି ଏବଂ ଉଭୟ ପୀଠ କଥା ଆପଣ କୁହନ୍ତୁ ବା ବର୍ତ୍ତମାନ ଯେଉଁ ମଣ୍ଡପ କଥା କୁହନ୍ତୁ, କେମିତି ଆଜିର ପୂଜାର୍ଚ୍ଚନା ଚାଲୁଛି ବୋଲି ଆପଣ କହିବେ?
ହଁ, ସେଠି 16 ଦିନ। ହଁ,
ଆମେ କିଛି ସମୟ ପୂର୍ବରୁ ଦର୍ଶକଙ୍କୁ ମଧ୍ୟ ବମିଖାଲୁ ତାଜା ଚିତ୍ର ଦେଖାଉଥିଲୁ।
ଆଜି ହେଉଛି ଷଷ୍ଠୀ ବୋଧନ ପୂଜା ବା ବୋଧନ ପୂଜା। ଏଇ ଯେଉଁ ବୋଧନ ଶବ୍ଦଟିର ଅର୍ଥ ଲୋକମାନେ ଜାଣିବାକୁ ଚାହିଁବେ। ଦେଖନ୍ତୁ, ଆମେ ଯଦି ଗୋଟିଏ ଲୋକକୁ ଶୋଇପଡ଼ିଥିବ ତାକୁ ଉଠେଇବା, ଯେପରି ଭାବରେ ସେ ହଠାତ୍ ରାଗିଯିବ ବା ହଠାତ୍ ଉଠେଇବା ଉଚିତ ନୁହେଁ, ସେଇଭଳି ଭାବରେ ବୋଧ ଅର୍ଥାତ୍ ତୃପ୍ତି କରି ମାଆଙ୍କୁ ସନ୍ତୁଷ୍ଟ କରି ପ୍ରାର୍ଥନା ଜଣାଣ ସ୍ତବ ସବୁ କରି ମାଆଙ୍କୁ ଆଜି ଜାଗ୍ରତ କରାଯାଏ ଯେ ହେ ଜନନୀ, ତୁମେ ଜାଗ୍ରତ ହୁଅ, ଧରାବତରଣ କର, ତୁମର ଭକ୍ତମାନେ ଅପେକ୍ଷା କରି ବସିଛନ୍ତି। ତେବେ ଆଜି ଏ ଯେଉଁ ଷଷ୍ଠୀ ବୋଧନ ପୂଜା ହେବ, ପ୍ରଥମ ପର୍ଯ୍ୟାୟରେ ସକାଳେ ପ୍ରାତଃ ସମୟରେ ଗୋଟିଏ ହୁଏ ସଂକଳ୍ପ ବା କଳ୍ପାରମ୍ଭ। କଳ୍ପାରମ୍ଭ କାହାକୁ କୁହାଯାଏ? ଗୋଟିଏ କଳସ, ମାଟି କଳସରେ ବା ପିତ୍ତଳ କଳସରେ, ଭରା କଳସରେ ପାଣି ଭର୍ତ୍ତି କରି ତାକୁ ମୃଣ୍ମୟ ମୂର୍ତ୍ତି ଯେଉଁ ଅଛନ୍ତି ମଞ୍ଚରେ ତାଙ୍କ ସମ୍ମୁଖରେ ରଖାଯାଏ ଏବଂ ସଂକଳ୍ପ ନିଆଯାଏ ଯେ ଦେବୀ ଦୁର୍ଗାଙ୍କର ଯେଉଁ ପଞ୍ଚଦିନାତ୍ମକ ପୂଜା ଆଜିଠାରୁ ଆରମ୍ଭ ହେଉଛି, ତା ପାଇଁ ଗୋଟେ ସଂକଳ୍ପ କରାଯାଏ ଯେ ଭଲ ଭାବରେ ହେଉ, ପୂଜାବିଧି ସୁରୁଖୁରୁରେ ହେଉ, ସମାପନ ହେଉ। ସେ ଗୋଟିଏ ସଂକଳ୍ପ ବିଧି ଅନୁଷ୍ଠିତ ହୁଏ ପ୍ରାତଃ କାଳରେ। ଏବଂ ବର୍ତ୍ତମାନ ବିଲ୍ୱ ବରଣ ଆପଣ ଦେଖୁଛନ୍ତି, ଯେଉଁମାନେ ଯାଉଛନ୍ତି ସବୁ ବିଲ୍ୱଙ୍କୁ ବରଣ କରିବା ପାଇଁ, ବିଲ୍ୱ ଆମନ୍ତ୍ରଣ କରିବା ପାଇଁ, ଗୋଟିଏ ବିଶ୍ୱାସ ଅଛି ଯେ କୁହାଯାଏ ନମ ବିଲ୍ୱ ତରବେ ସଦା ଶଙ୍କର ରୂପିଣୀ ସଫଳାନି ମମାଙ୍ଗାନି ପୁରୁଷ ଶିବ ହର୍ଷଦମ। ତାମାନେ ବିଲ୍ୱ ପତ୍ରର ଯେଉଁ ତ୍ରିଶାଖାଯୁକ୍ତ ବିଲ୍ୱ ପତ୍ର, ତାକୁ ବ୍ରହ୍ମା, ବିଷ୍ଣୁ, ମହେଶ୍ୱର ଏବଂ ମହାସରସ୍ୱତୀ, ମହାଲକ୍ଷ୍ମୀ ଏବଂ ମହାକାଳୀଙ୍କର ରୂପ ଭାବରେ ଚିତ୍ରିତ କରାଯାଏ। ସେ ହେଉଛନ୍ତି ତ୍ରିଦେବ ବା ତ୍ରିଦେବୀ ବା ତ୍ରିଗୁଣାତ୍ମକ ଶକ୍ତି। ଆପଣ ଦେଖନ୍ତୁ, ମା ଦୁର୍ଗାଙ୍କର ଯେଉଁ ତ୍ରିନୟନ, ଯେଉଁ ତିନୋଟି ନୟନ ଅଛି, ଗୋଟିଏ ନୟନ ବାମ ନୟନକୁ ଚନ୍ଦ୍ର କୁହାଯାଏ, ଦକ୍ଷିଣ ନୟନକୁ ସୂର୍ଯ୍ୟ କୁହାଯାଏ ଏବଂ ଯେଉଁ ଦୁଇ ଭ୍ରୁଲତା ମଧ୍ୟରେ ଗୋଟିଏ ନୟନ ଅଛି ତାହାଙ୍କୁ ଅଗ୍ନି କୁହାଯାଏ। ତେଣୁ ସେ ହେଉଛନ୍ତି ସ୍ୱୟଂ ଅଗ୍ନି ସ୍ୱରୂପା। ତେଣୁ ବିଲ୍ୱ ପତ୍ରର ଯେଉଁ ତିନୋଟି ଶାଖାଯୁକ୍ତ ବିଲ୍ୱପତ୍ର ଦେବୀଙ୍କୁ ଲାଗି କରାଯାଏ, ଆଜି ଯେଉଁ ବିଲ୍ୱ ଗଛକୁ ଯାଇ କଳସ ସ୍ଥାପନ କରି ତାଙ୍କୁ ଅଧିବାସ କରାଯିବ, ଆମନ୍ତ୍ରଣ କରାଯିବ, ନିମନ୍ତ୍ରଣ କରାଯିବ, ହେ ଦେବୀ ଜଗତଜନନୀ, ତୁମେ ଆସ ମଞ୍ଚକୁ, ଆବା ମଞ୍ଚରେ ତୁମେ ସ୍ଥାପିତ ହୁଅ
ତେବେ ମାଙ୍କୁ ସନ୍ତୁଷ୍ଟ କରିକିରି ତାଙ୍କୁ ଆବରଣ କରାଯାଇଥାଏ, ତାଙ୍କୁ ଡକାଯାଇଥାଏ, ସ୍ୱାଗତ କରାଯାଇଥାଏ ଏବଂ ପରବର୍ତ୍ତୀ ପର୍ଯ୍ୟାୟରେ 3-4 ଦିନ ଧରି ବ୍ୟାପକ ଭାବରେ ମାଙ୍କୁ ଆବାହନ କରାଯାଏ, ପୂଜା କରାଯାଇଥାଏ।
କରାଯାଏ, ଆବରଣ କଢ଼ାଯାଇଥାଏ।
ଆଗକୁ ବି ଆଜ୍ଞା ଆଲୋଚନା ଜାରି ରଖିବା, କିନ୍ତୁ ଦର୍ଶକ ବନ୍ଧୁ ବର୍ତ୍ତମାନ ସମୟ ହେଇଯାଇଛି ଆଉ ଗୋଟେ ଛୋଟିଆ ବ୍ରେକ୍ର।